ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡିଓରେ ଆପଣମାନଙ୍କୁ କହିବାକୁ ଯାଉଛି ଆଳୁ ପରଟା କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡିଓ ଅପଲୋଡ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନବା ଆଳୁ ପରଟା କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କଣ କଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ସାମଗ୍ରୀ: 2 କପ୍ ଅଟା, 2ଟା ସିଝା ଆଳୁ, ଗୋଟିଏ ପିଆଜ, 4ଟି କଞ୍ଚା ଲଙ୍କା, ଅଳ୍ପ ଅଦା, କିଛି ରିଫାଇନ ତେଲ, ଆବଶ୍ୟକ ମୁତାବକ ଲୁଣ। ପ୍ରସ୍ତୁତି ପ୍ରଣାଳୀ: ପିଆଜ, ଅଦା ଓ କଞ୍ଚା ଲଙ୍କା କାଟି ନିଅ। ଆଳୁ ସିଝାଇ ଚକଟି ରଖ। ଚକଟାକୁ ଖୁବ ଚିକଣ କରିଦେବ। କଡ଼େଇରେ 1 ଟେବୁଲ ଚାମଚ ତେଲ ଦେଇ ଅଦା, ପିଆଜ କଟା ଭାଜି ଆଳୁ ସିଝାକୁ ଭଲ ଭାବରେ ଚକଟି ସେଥିରେ ଭାଜିନେବ। ଆବଶ୍ୟକ ମୁତାବକ ଲୁଣ ଦେବ। ଅଟାକୁ ଦଳି 6ଟା ଗୁଳା କରିବେ। ଆଳୁ ଚକଟାକୁ 6ଟା ଗୁଳା କରିବେ। ଗୋଟିଏ ଗୋଟିଏ ଅଟା ଗୁଳାକୁ ହାତରେ ମଣ୍ଡା ପିଠା ପରି କରି ସେଥିରେ ଆଳୁ ପୁର ଗୋଟିଏ ଭାଗ ଦେଇ ଭଲ ଭାବରେ ବନ୍ଦ କରିବେ। ଆସ୍ତେ ଆସ୍ତେ ବେଲି କମ ନିଆଁରେ ପରଟା ଭାଜି ଟମାଟୋ ସସ୍ ସଙ୍ଗରେ ଖାଇବେ।